ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ଆମର ଡିଜି ହେଲ୍ପିଂ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଜାଣିବା ଆପଣମାନଙ୍କର ଯେଉଁ SSC MTSରେ ଆପଣ ଫର୍ମଟି ପକାଇଥିଲେ, ତା'ର ଆପଣଙ୍କର ରେଜଲ୍ଟଟି ପଳେଇ ଆସିଛି। ଆପଣ ତାକୁ କେମିତି ssc.in ସାଇଟ୍ରୁ ଆପଣମାନେ ଏହାକୁ ଡାଉନଲୋଡ଼୍ କରିପାରିବେ, ଚାଲନ୍ତୁ ଏ ଭିଡ଼ିଓରେ ଜାଣିବା। ପ୍ରଥମେ ଆପଣ କ'ଣ କରିବେ ନା ssc.nic.in ସାଇଟ୍କୁ ପଳେଇ ଆସିବେ। ଆସିସାରିଲା ପରେ ଆପଣ ଲାଟେଷ୍ଟ ନ୍ୟୁଜ୍ ଲେଖା ହେଇଛି, ଆପଣ ସେଇ ଲାଟେଷ୍ଟ ନ୍ୟୁଜ୍ ଉପରେ କ୍ଲିକ୍ କରିବେ। Multitasking Non Technical Staff and Havildar CBIC and CBN examination, ତାରି ଉପରେ ଆପଣମାନେ କ'ଣ କରିବେ? କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଡାଉନଲୋଡ଼୍ ହେବ। ଆପଣ ଏମିତି PDFରେ ଡାଉନଲୋଡ଼୍ ହେଇଗଲା ପରେ ଆପଣ କ'ଣ କରିବେ ନା ତଳକୁ ତଳ ଏମିତି ସ୍କ୍ରଲ୍ କରିକି ଏଠି ଆପଣଙ୍କର ଯେଉଁ ଲିଙ୍କଟି ଦେଇଛି, ଲିଙ୍କ ଫର୍ କ୍ୟାଣ୍ଡିଡେଟ୍, ଏଇ ଲିଙ୍କ ଉପରେ କ୍ଲିକ୍ କରିବେ। ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ପେଜ୍ଟି ଓପନ୍ ହେବ। ପେଜ୍ଟି ଓପନ୍ ହେଲା ପରେ ଆପଣ କ'ଣ କରିବେ ନା କହିବେ ସବମିଟ୍ ଅପସନ୍ରେ କ୍ଲିକ୍ କରିବେ। ସବମିଟ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଆସିବ। ଆପଣ କ'ଣ କରିବେ, ଯେଉଁ କ୍ଲିକ୍ here ଉପରେ ଅଛି, କ୍ଲିକ୍ here ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି କ୍ୟାଣ୍ଡିଡେଟ୍ ଲଗ୍ଇନ୍ ଆଉ ପାସୱାର୍ଡ଼, ଆଡ଼ମିସନ୍ ସାର୍ଟିଫିକେଟ୍। ଆପଣ ଯଦି ଆପଣଙ୍କର ରୋଲ୍ ନମ୍ବର ଯେଉଁଠି ରହିଛି, ଆପଣଙ୍କର SSC MTS admit କାର୍ଡ଼ରେ ଆପଣ ଦେଖିବେ ରୋଲ୍ ନମ୍ବରଟି ରହିଛି, ସେଇ ରୋଲ୍ ନମ୍ବରଟି ଆଉ ପାସୱାର୍ଡ଼ ତା ତଳେ ଯେଉଁ ଦେଇଛି ପାସୱାର୍ଡ଼ ରୋଲ୍ ନମ୍ବର ତଳେ ଆପଣ ଆଡ଼ମିଟ୍ କାର୍ଡ଼ରେ ଆପଣ ସେଇଆକୁ ଏଠି ଏଣ୍ଟର କରିଦିଅନ୍ତୁ। ମୁଁ ଏହାକୁ ଏଣ୍ଟର, ତାପରେ ଆପଣ ଏହାକୁ ଦେଇକି ଆପଣ ଏଠି ଲଗ୍ଇନ୍ ବାଲା ଅପସନ୍ ଅଛି, ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ଟି ଆସିବ। ଆପଣ କ'ଣ କରିବେ ନା ଏମିତି ତଳକୁ ତଳ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ କ୍ଲୋଜ୍ ଅପସନ୍ ଅଛି, କ୍ଲୋଜ୍ କରିଦେବେ। ଏଠି ଆପଣଙ୍କର ଏଇ ଯେଉଁ ଆଡ଼ମିଟ୍ କାର୍ଡ଼ ଯାହାର ମୁଁ ଡାଉନଲୋଡ଼୍ କରିଛି, ସିଏ ଯାଇନଥିଲେ ବୋଲି ଆବସେଣ୍ଟ ଏଠି ପଡ଼ିଛି, ଆପଣଙ୍କର ଏଠି ଶୋ ହେଇଯିବ। ଆପଣ ଯଦି ଯାଇଥିବେ, ଏକ୍ଜାମଟି ଦେଇଥିବେ, ଆପଣଙ୍କର ଏଠି ଶୋ ହେଇଯିବ କେତେ ମାର୍କ ଅଛି, କ'ଣ ଅଛି। ଏତିକି ଦେଖାଉଛି। Thank you, ଧନ୍ୟବାଦ। ଆମ ଭିଡ଼ିଓକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।